ମୁଁ ଜାଣିପାରୁନି ମିଡ଼ିଆ ବାଲା କାହିଁ କହୁଛନ୍ତି। ଯଦି କହିବେ ସାର୍, ପୋଲିସ ମାନେ କହିବେ ନା କ'ଣ ଅଛି, ଇଏ ମନ ଇଚ୍ଛା ତାଙ୍କ ହିସାବରେ କାହିଁ କହୁଛନ୍ତି? କୋଉ ଭିଡ଼ିଓ ତାଙ୍କ ଘରେ ଯାଇକି ଭିଡ଼ିଓ ବନେଇଦେଲେ କି, ଯୋଉଥିପାଇଁ ସେ ଏବେ କହିଦେଉଛନ୍ତି କି ଏଇ ଭିଡ଼ିଓ ସେଇ ଭିଡ଼ିଓ? ଆଉ ଯଦି ଦେଖ ତାହେଲେ ପୁରା ଦେଖାଅ, କାହିଁ ବ୍ଲର କରିକି ଦେଖାଉଛ ତା ଭିଡ଼ିଓଟାକୁ? ଯଦି ମୁଁ ଥିବି କି ଆଉ କିଏ ଥିବ, ସେ ସମସ୍ତେ ଦେଖନ୍ତୁ। ମନ ଇଚ୍ଛା ତମେ ତା ନାଁ ବଦନାମ କରୁଛ, ମୋ ନାଁ ବଦନାମ। ସେ ତ ମରିଯାଇଛି, ବଞ୍ଚିତ ତ ମୁଁ, ମତେ ବି ମାରିବାର ଇଚ୍ଛା ଅଛି ତମମାନଙ୍କର। କାହିଁ ଭିଡ଼ିଓ ତାର ଦେଖାଉଛ? ସିଏ ତ ନାହିଁ। ମୁଁ ମତେ ବଞ୍ଚେଇବାକୁ ଦବ ନା ମୁଁ ମତେ ବି ମାରିଦବ ଏମିତି ଦେଖେ ଦେଖେ? ମୋ ଫ୍ୟାମିଲି କ'ଣ କରିବେ? ସିଏ ତ ପଳେଇଲା।
ଆପଣ କ'ଣ ଚାହୁଁଛନ୍ତି, ପ୍ରପର ଇନଭେଷ୍ଟିଗେସନ ହଉ?
କ'ଣ ହେଇଛି ନ ହେଇଛି ସେଟା ସାର୍ ମାନେ ଇନକ୍ୱାରି କରନ୍ତୁ। କ'ଣ ହେଇଛି ନ ହେଇଛି, କାହାର ଦୋଷ ଅଛି ନ ଅଛି, ସେ ବାହାରୁ। ମୁଁ କ'ଣ କହିବି? ମୁଁ କ'ଣ ଜାଣିଛି କିଛି? ମୁଁ ତାହା ନାଁରେ କହିପାରିବି? ସିଏ ତ ମତେ ଲୁଚେଇକି ସିଏ ଆଉ କାହା ସହିତ ଥିଲା ଯେହେତୁ, ତ ମୁଁ କେମିତି ବି ଯିବି ତା ସାଥିରେ?
ସେ ବହୁତ ହେଡଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କାହିଁକି କଲେ, ଆପଣ କ'ଣ ଲାଗୁଛି?
କେମିତି ଜାଣିବି? ମୁଁ ତ ତା ସହିତ ନଥିଲି। ଯିଏ ଥିଲା ତା ସହିତ ଲାଷ୍ଟ, ସେଇ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ।
କିଏ ଲାଷ୍ଟ ପିଲାଟା?
ଲାଷ୍ଟ ପିଲା କିଏ? ତା ସହିତ ଅନିଲ ସହିତ ସେ ଥିଲା ଯେହେତୁ, ତ ସିଏ ଜାଣିଥିବ ଆଉ ତା ବାପା ମା ଜାଣିଥିବ। କାହିଁକିନା ସେ ବାପା ମା ଜାଣିଥିଲେ ଅନିଲ ପାଖରେ ଥିଲା, ଆଉ ଅନିଲ ଜାଣିଥିଲା ତା ପାଖରେ ଥିଲା। ମୋ ପାଖରେ ତ ନଥିଲା, ମୁଁ ଜାଣିବି କେମିତି କ'ଣ କରିଥିଲେ କି ନ କରିଥିଲା?
ଅନିଲ ସାଙ୍ଗରେ କିଛି ଆପଣ କଥାବାର୍ତ୍ତା ହେଇଛନ୍ତି?
ନା, ଏଇ ଫାଷ୍ଟ ଥର ଝଗଡ଼ା ହେଇଥିଲା, ସେତେବେଳେ ମୁଁ ତାକୁ କହିଥିଲି, ଭାଇ କାହିଁ ଏମିତି କରୁଛ, କାହିଁ ଆମ ଭିତରେ? ଭାଇ ମୁଁ ଆସୁନି, ସିଏ ମତେ ସେ ଯାହା ବି ହଉ, ତମେ ଜାଣିଛ ଯଦି ମୁଁ ଜଣେ ଭଲ, ତମେ ବାର ବାର ମଝିରେ କାହିଁକି ଆସୁଛ? ହେଇଗଲା ଲାଷ୍ଟ, ସାରିଦେଲ ତ, ଆସିକି ଥର ମାରିଦେଲ ନା ତାକୁ।
ଝିଅର ଯେତେବେଳେ କି ଡ୍ୟାନ୍ସ ସରିଲା ପରେ ସେ ଉକ୍ତ ରୁମ୍ରେ ସେ ଜଣେ କଷ୍ଟମର, ଅନିଲ ଜଣେ କଷ୍ଟମର, ସେ ରୁମ୍ରେ କାହିଁକି ରହୁଥିଲେ ସେ ମାନେ କଷ୍ଟମର?
ବିଷୟରେ ମୁଁ ଜାଣିନି କାହିଁକି ରହୁଥିଲେ କି କେତେବେଳେ ସେ ଆସୁଛନ୍ତି, ମୁଁ ସେଇଟା ଜାଣିନି।
କବାଟ ଯୋଉ ଭାଙ୍ଗିଗଲା, ଆପଣ ଡାଉଟ୍ ହଉଛି ନା ନାହିଁ?
ସେଟା ମୁଁ କବାଟ ଭାଙ୍ଗିଛି କି ଖୋଲିଛି କି, ସେଇଥିରେ ମୁଁ ନଥିଲି କି ମୁଁ ଜାଣିନି। ମୁଁ ଆସିଲା ଭିତରେ ସବୁ ସରିଛି, କେହି ନଥିଲେ।